ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ ହିତାଧିକାରୀଙ୍କୁ ମିଳୁଥିବା 5 କେଜି ଚାଉଳ ଏବେ ଆଉ ମିଳିବ ନାହିଁ। ଆଉ ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ ମହୋଦୟ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। କେମିତି କ'ଣ ଦେଖୁଛନ୍ତି ଆଜ୍ଞା, ଯେ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା ଅଛି ବନ୍ଦ ହେବା ଦ୍ୱାରା ଚାଷୀ ଆଉ ଯେଉଁ ଗରିବ ହିତାଧିକାରୀ ଅଛନ୍ତି ଏମାନେ ପ୍ରତାରଣାର ଶିକାର ହେଇଛନ୍ତି, କେମିତି ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଇଥିପାଇଁ ଗରିବ କଲ୍ୟାଣ ଯୋଜନା ଯେଉଁ ହେଇଥିଲା ସେଟା କରୋନା ପରେ ହେଇଥିଲା, 2020 ମାର୍ଚ୍ଚରୁ ହେଇଥିଲା। ଆପଣ ଦେଖିଛନ୍ତି କରୋନା ପିରିୟଡ଼ ଯେଉଁ ଲକଡାଉନ୍ ହେଇଗଲା, ଲୋକମାନଙ୍କର ଚାକିରି ବାକିରି ଚାଲିଗଲା, ହାହାକାର ଅବସ୍ଥା। ସେହି ସମୟରେ ଯେତେବେଳେ ଅନ୍ୟମାନେ ସମସ୍ତେ ଦାବି କରୁଥିଲେ, ବିଶ୍ୱର ସବୁ ଦେଶରେ ହେଇଥିଲା ଏ ଲକଡାଉନ୍ ପିରିୟଡ଼ରେ ଲୋକମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା, କିନ୍ତୁ କେନ୍ଦ୍ର ସରକାର ସେ ବାଟେ ନ ଯାଇ ଗରିବ କଲ୍ୟାଣ ଯୋଜନା ଜରିଆରେ ଲୋକମାନଙ୍କୁ ମାଗଣା ଶସ୍ୟ, ଯେଉଁଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନଙ୍କୁ ଦିଆଯାଉଛି ସେମାନଙ୍କୁ ଆଉ ପର୍ଯ୍ୟାୟ ମାଗଣା ଦିଆଗଲା। ତାର ଅର୍ଥ ଯେଉଁମାନେ 5 କିଲୋ ପାଉଥିଲେ ଜଣେ ବ୍ୟକ୍ତି, ସେ 10 କିଲୋ ପାଇଲେ। କିନ୍ତୁ ବନ୍ଦ କରିଦେଲେ ହଠାତ୍, ଏହାର ଗୋଟେ ପ୍ରଭାବ ପଡ଼ିପାରେ, ଏଇଟା ହେଇପାରେ ଯେ ମୋଦି ବନ୍ଦ କରିଦେଲେ ବୋଲି। ତେଣୁ ଯେଉଁଟା ମାଗଣାରେ ଦିଆଯାଉଥିଲା ଗରିବ କଲ୍ୟାଣ ଯୋଜନାରେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ମାଗଣା ଦିଆଯିବ ବୋଲି କୁହାଗଲା। ଜାତୀୟ ଖାଦ୍ୟ ସୁରକ୍ଷା ଯେହେତୁ ଲୋକ ମୋଦିର ଚାଉଳ ଦେବା ବନ୍ଦ ହେଇଛି ଏଇଟା ଅନୁଭବ କରିପାରିବେ ନାହିଁ, ତେଣୁ ଏଇଟା ଯେଉଁଟା 3 ଟଙ୍କା 2 ଟଙ୍କାରେ ଦେବା କଥା, 3 ଟଙ୍କା ଚାଉଳ 2 ଟଙ୍କା ଗହମ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅଛି, ତାକୁ ସେ ପୁରାପୁରି ମାଗଣା କରିଦେଲେ, ଯଦି ଲୋକ ବିଲ୍ କରିବେ ନାହିଁ ସେ ମୋଦିଙ୍କ ସାହାଯ୍ୟ ଅବ୍ୟାହତ ଅଛି ବା କେନ୍ଦ୍ର ସରକାରଙ୍କର। ଯଦିଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସେ ଆଇନ ଥିଲା ପର୍ଯ୍ୟନ୍ତ ଯିଏ ବି କେନ୍ଦ୍ର ସରକାର ରହୁ, ନରେନ୍ଦ୍ର ମୋଦିଙ୍କ ଜାଗାରେ ଯଦି ଆଉ ବି କିଏ ହେବେ ତାହେଲେ ଆକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ, ମାନେ 3 ଟଙ୍କା 2 ଟଙ୍କାରେ। ହଠାତ୍ ଗୋଟା ନିଶ୍ଚିତ ଭାବରେ ବନ୍ଦ କରିଦେଲା, ବନ୍ଦ କରିଦେଲେ ମୋଦି ବନ୍ଦ କରିଦେଲେ, ଏଇଟା ତ ଗୋଟେ ଇମ୍ପ୍ରେସନ୍ ହେଇଯିବ। ୟାର ନିର୍ବାଚନରେ ପଳେଇବ, ଏ ବର୍ଷ 11ଟା ରାଜ୍ୟରେ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ। ତେଣୁ ସେ ଇମ୍ପ୍ରେସନଟାକୁ ବଦଳାଇବା ପାଇଁକା ସେ ଏଇଟାକୁ ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ମାଗଣା କରିଦେଲେ, ସୋ that କହିପାରିବେ ଯେ ମୋଦି ମାଗଣା ଖାଦ୍ୟ ଦେଉଛନ୍ତି, ଯାହା ବିଜେପି କହୁଛି। କିନ୍ତୁ ବିଧି ମାଗଣା ଦେଉଛନ୍ତି ଯେତିକି ସତ, ତାଠୁ ଅଧିକା ସତ୍ୟ ହେଉଛି ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଂଶ ବିଶେଷ, ଯାହା ସବୁବେଳେ ଦିଆଯିବ ଯେକୌଣସି ପରିସ୍ଥିତିରେ ଏ ଆଇନ ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସଙ୍କ ସହିତ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ମହୋଦୟ। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ ଲାଭ କାହାକୁ ମିଳୁଛି ଆଉ କ୍ଷତି କାହାର ରହିଛି?
ଦେଖନ୍ତୁ, ଏ ଯେଉଁ ଟୋଟାଲ ଯେଉଁ ଚାଉଳ ରାଜନୀତିକୁ ନେଇକରି ଯେଉଁ ଚାଲିଛି, ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପ୍ରାୟ 81 ଦଶମିକ ପାଖାପାଖି 81 କୋଟି ଲୋକଙ୍କୁ 5 କିଲୋ ଲେଖା ଚାଉଳ ମାଗଣାରେ ଦିଆଯିବ, ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ବିଜେଡ଼ି ତରଫରୁ ଅଭିଯୋଗ ହେଉଛି ଯେ ୟା ପୂର୍ବରୁ ଯେଉଁ ସ୍କିମ୍ ଥିଲା ଆପଣ ବନ୍ଦ କରିକି ଏଇଟା ଗୋଟେ ନୂଆ ସ୍କିମ୍ କରୁଛନ୍ତି, ଯେଉଁଥିରେ ବହୁତ ହିତାଧିକାରୀ ବାଦ ପଡ଼ିବେ। ଏ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦୁଇ ଜଣଙ୍କର ଭିତରେ ଗୋଟେ ମ୍ୟାଚ୍ ଚାଲିଛି ଯେ କ୍ରେଡ଼ିଟ୍ କିଏ ନେବ। ବାସ୍ତବରେ ୟାର କ୍ଷତି ସହୁଛନ୍ତି ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ୟାର ଲାଭ ଉଠାଉଥିଲେ, ଯେଉଁମାନେ ଲାଭ ପାଉଥିଲେ, ସେମାନେ ହିଁ ତାର କ୍ଷତି ଭୋଗ କରିବେ। ଏବଂ ଯେଉଁଟା ଆପଣଙ୍କର ଗୋଟେ ଦାୟିତ୍ୱ ହେଉଛି ଯେ ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଆପଣ ସବୁ ଲୋକଙ୍କୁ ଯେଉଁମାନଙ୍କ ପାଖରେ ଖାଇବାର ଗ୍ୟାରେଣ୍ଟି ନାହିଁ, ଯେଉଁମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ନାହିଁ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଦାୟିତ୍ୱ।
ହେଉଛି ଯେଉଁମାନେ ହିତାଧିକାରୀ ଅଛନ୍ତି, ଗରିବ ହିତାଧିକାରୀ, ସେମାନେ ପ୍ରଭାବିତ ହେବେ, ଚାଷୀ ବି ପ୍ରଭାବିତ ହେବେ, କାରଣ ଯେଉଁ ଚାଉଳ ବିକ୍ରି ହେବ, ବଳକା ଚାଉଳ ରାଜ୍ୟ କେନ୍ଦ୍ର ସରକାର କିଣୁଥିଲେ ତାକୁ ଆଉ କିଣିବେନି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ୟା ପଛରେ ତ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଚାଷୀଙ୍କ ଉପରେ କେମିତି ବୋଝ ବଢ଼ି ବଢ଼ିଯିବ, ଯେ ଆପଣ ଯଦି ଚାଉଳ କିଣିବେ ନାହିଁ ଚାଷୀଙ୍କ ଠାରୁ, ଏଇଟା ଯେଉଁ ଆଶଙ୍କା ପ୍ରକଟ କରାହେଉଛି ଏବଂ ସେ ଆଶଙ୍କା ଅମୂଳକ ନୁହଁ। କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଛୋଟିଆ ନେତା ପର୍ଯ୍ୟନ୍ତ ସମସ୍ତେ ଗୋଟେ କ୍ରେଡ଼ିଟ୍ ନେବା ପାଇଁ ମାଡ଼ି ଆସୁଛନ୍ତି ଯେ ଆମେ ଚାଉଳ ଦେଉଛୁ, କିନ୍ତୁ ଚାଉଳଟା ଆସିବ କେମିତି, ଚାଉଳ ଆପଣ କେମିତି କିଣିବେ କି ନାହିଁ, ଧାନର ଯେଉଁ ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଆପଣ ବଢ଼ଉ ହିଁ ନାହାନ୍ତି। MSP ଉପରେ ଆପଣ ଗ୍ୟାରେଣ୍ଟି ଦେଇଥିଲେ କୃଷକ ଆନ୍ଦୋଳନ ସମୟରେ ଯେ ତୁରନ୍ତ ଗୋଟେ କମିଟି କରିକିରି ତା ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ବର୍ଷେ କାଳ ବିତିଗଲାଣି, ଆପଣ ସେ ସମ୍ପର୍କରେ ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ପଟରେ ଆପଣ ଚାଷୀଙ୍କୁ ଶୋଷଣ କରୁଛନ୍ତି, ଆଉ ଗୋଟେ ପକ୍ଷରେ ଆପଣ ଗରିବ ଲୋକମାନଙ୍କ ସହିତ ପ୍ରବଞ୍ଚନା କରୁଛନ୍ତି, ପ୍ରତାରଣା କରୁଛନ୍ତି। ପାଖାପାଖି 8 ବର୍ଷ ପୂରିବାକୁ ବସିଲାଣି ଏଇ ସରକାରର, ଆପଣ ଗୋଟିଏ ବି ଦେଖିପାରିବେ ନାହିଁ ଯେ ଯେଉଁଥିରେ ଗରିବ ଲୋକଙ୍କ ପାଇଁ କିଛି ଗୋଟେ ଆଇନ ଏ ସରକାର ତିଆରି କରିଛି। ମୋଦି ସରକାର 9 ବର୍ଷ, ପାଖାପାଖି 9 ବର୍ଷ ପରେ 10 ବର୍ଷ ଚାଲିବ, ଆଉ ଦୁଇଟା ଟର୍ମ ସରିଯିବ। 10 ବର୍ଷ ଭିତରେ ଯେଉଁ ଆଇନ ଗୁଡ଼ାକ ଆସିଥିଲା, ଯେଉଁ ଯୋଜନା ଗୁଡ଼ିକ ୟୁପିଏ ସରକାର ସମୟରେ ଚାଲିଥିଲା, ତାକୁ ହିଁ ମାନେ କଣ୍ଟିନ୍ୟୁ କରୁଛନ୍ତି। ୟାଙ୍କର ନିଜସ୍ୱ ଯୋଜନା କିଛି ନାହିଁ। ଏବଂ ୟାଙ୍କର ଯେତିକି ଯୋଜନା ଥିଲା, ଆପଣ ଜନଧନ ଯୋଜନା କୁହନ୍ତୁ, ଉଜ୍ଜଳା ଯୋଜନା କୁହନ୍ତୁ, ମୁଦ୍ରା ଯୋଜନା କୁହନ୍ତୁ, କୌଣସି ଗୋଟିଏ ଯୋଜନା ୟାଙ୍କର ଆଉ କାର୍ଯ୍ୟକାରୀ କରୁନାହିଁ। ଆଜି ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ତାଙ୍କର ଗୋଟିଏ ଯୋଜନା ବିଷୟରେ କହୁନାହାନ୍ତି। ଯାହା କହୁଛନ୍ତି ଅର୍ ଓଡ଼ିଶା ସରକାର, ମାନେ ଧରନ୍ତୁ ଯେଉଁ ରାଜ୍ୟ ଗୁଡ଼ିକ ସରକାର ଗୁଡ଼ିକ ଯେଉଁ ସଫଳ ଯୋଜନା କରିଛନ୍ତି, ତାର କ୍ରେଡ଼ିଟ୍ ନେବା ପାଇଁ ଏମାନେ ବର୍ତ୍ତମାନ ହମ ହେଉଛନ୍ତି।
ନିହାତି ଭାବରେ। ଆଉ ଗୋଟେ କଥା ବି ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ହିସାବରେ ଆଜ୍ଞା, ଯିଏ ବି ସରକାରରେ ଥାନ୍ତୁ, ଆଇନ ଯେତେ ଦିନ ଅଛି ତାଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ପଡ଼ିବ, ଖାଦ୍ୟ ସୁରକ୍ଷା କରିବାକୁ ପଡ଼ିବ ଯେଉଁ ଗରିବ ହିତାଧିକାରୀ ଅଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍ଙ୍କ ସହିତ। ଆଉ ତାଙ୍କ କହିବା କଥା ହେଲା ଯେ ବିଜେପି କେବଳ ଫାଇଦା ନେବା ପାଇଁ ଏବଂ ନିଜକୁ ବାହାବା ଦେବା ପାଇଁ ଏଭଳି ରାଜନୀତି କରୁଛି, ନହେଲେ କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ଦ୍ୱାରା ବହୁ ପରିମାଣରେ ଗରିବ ହିତାଧିକାରୀ ଏବଂ ଚାଷୀ ପ୍ରଭାବିତ ହେବେ।